ଆମେ ଅଲରେଡ଼ି ହିଷ୍ଟ୍ରିର 300ଟି କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛୁ। ଏହି ଭିଡ଼ିଓରେ ମଧ୍ୟ ଆମେ ହିଷ୍ଟ୍ରିର 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଆପଣ ପ୍ରଥମେ ନୋଟିଫିକେସନ୍ଟି ପାଇପାରିବେ। ତ ଚାଲ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। First question: the maximum number of additional members for the Council of Bengal was raised from 20 to dash in Indian Council Act 1909. ଯେଉଁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଆସିଥିଲା 1909 ମସିହାରେ, ଯାହାଫଳରେ କାଉନସିଲ୍ ଅଫ୍ ବେଙ୍ଗଲର ମେମ୍ବର ସଂଖ୍ୟା ବଢ଼ି ଦିଆଗଲା। ତ 20ରୁ କେତେ କରିଦିଆଗଲା? ପ୍ରଥମେ କାଉନସିଲ୍ ଅଫ୍ ବେଙ୍ଗଲର ମେମ୍ବର ସଂଖ୍ୟା 20 ଥିଲା, ତାପରେ କେତେ ବଢ଼ି ଦିଆଗଲା ନା ଏହାର ଆନ୍ସର୍ ହେଇଯିବ 50। 20ରୁ 50 କରି ଦିଆଗଲା। କାହା ବଳରେ ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ଫଳରେ। The High Commissioner for India in the United Kingdom must be appointed by? ଯେଉଁ ଇଣ୍ଡିଆର ହାଇ କମିଶନର ଅଛନ୍ତି କେଉଁଥିରେ ନା ୟୁନାଇଟେଡ୍ କିଙ୍ଗଡମ୍ରେ, ତ ତାହାଙ୍କୁ କିଏ ଆପଏଣ୍ଟ କରନ୍ତି? ଏହାର ଆନ୍ସର୍ ହେଇଯିବ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆର ହାଇ କମିଶନର ତ ଇଣ୍ଡିଆ ହିଁ କରିବ, the Government of India. The 1909 Indian Council Act is also known as? ଯେଉଁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ମସିହାରେ ଆସିଥିଲା, ତାକୁ ଆଉ କ'ଣ କୁହାଯାଏ? ଏହାର ଆନ୍ସର୍ ହେଇଯିବ Morley Minto Reforms. Morley Minto Reforms, Morley Minto Reforms କୁହାଯାଏ। The Company's monopoly of trade was abolished by the Act of? ତ କେଉଁ ଆକ୍ଟ ଫଳରେ ଯେଉଁ କମ୍ପାନୀମାନଙ୍କର ମନୋପଲି, ଏକଚାଟିଆ କାରବାର ଥିଲା, ତାକୁ ହଟେଇ ଦିଆଗଲା? କେଉଁ ଆକ୍ଟ ଫଳରେ? ଏହାର ଆନ୍ସର୍ ହେଇଯିବ 1813। 1813 ମସିହାରେ ଯେଉଁ ଆକ୍ଟ ଆସିଥିଲା, ସେହି ଆକ୍ଟ ଫଳରେ ଏକଚାଟିଆ କାରବାରକୁ ବନ୍ଦ କରି ଦିଆଗଲା। Which of the following is associated with Lord Wellesley, the Governor General of India from 1798 to 1805? ତ ଇଣ୍ଡିଆର ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ୱେଲସେଲି, ତ ଲର୍ଡ଼ ୱେଲସେଲି ଏମାନଙ୍କ ମଧ୍ୟରୁ କାହା ସହ ସମ୍ପୃକ୍ତ? ଲର୍ଡ଼ ୱେଲସେଲି ସବସିଡାରୀ ଆଲାଏନ୍ସ। କ'ଣ? ସବସିଡାରୀ ଆଲାଏନ୍ସ ସହିତ ସେ ଜଡ଼ିତ। ଯଦି ଆମକୁ ପଚାରିଥାନ୍ତା ଲର୍ଡ଼ ଡେଲାହାଉସି, ତାହେଲେ ଆମେ ଡକ୍ଟରିନ୍ ଅଫ୍ ଲାପ୍ସ କରିଥାନ୍ତେ। ଡକ୍ଟରିନ୍ ଅଫ୍ ଲାପ୍ସକୁ ଲର୍ଡ଼ ଡେଲାହାଉସି ନେଇକି ଆସିଥିଲେ ଆଉ ଲର୍ଡ଼ ୱେଲସେଲି ସବସିଡାରୀ ଆଲାଏନ୍ସ। ବୁଝିପାରିଲ? Next question: Tipu Sultan was defeated in Third Mysore War in 1789 by? Tipu Sultan କାହାଠାରୁ ହାରି ଯାଇଥିଲେ? ଥାର୍ଡ଼ ମାଇସୋର ୱାର୍ରେ ଟିପୁ ସୁଲତାନ କାହାଠାରୁ ହାରି ଯାଇଥିଲେ? ଲର୍ଡ଼ କର୍ଣ୍ଣୱାଲିସଙ୍କ ଠାରୁ। ଲର୍ଡ଼ କର୍ଣ୍ଣୱାଲିସଙ୍କ ଠାରୁ ଟିପୁ ସୁଲତାନ ହାରି ଯାଇଥିଲେ। Curzon Wyllie, who was murdered by Madan Lal Dhingra in London, was? Curzon Wyllie ଜଣେ କ'ଣ ଥିଲେ? କର୍ଜନ ୱେଲି, ଯାହାଙ୍କୁ କି ମଦନଲାଲ ଢିଙ୍ଗରା ମର୍ଡ଼ର କରିଥିଲେ ଲଣ୍ଡନରେ, ତ କର୍ଜନ ୱେଲି ଜଣେ କ'ଣ ଥିଲେ? ଏହାର ଆନ୍ସର୍ ହେଇଯିବ Adviser to the Secretary of State for India. Adviser to the Secretary of State for India. Madan Lal Dhingra ଜଣେ Adviser to the Secretary of State for India ଥିଲେ। Who among the following Governor General created the Covenanted Civil Service of India, which later came to be known as the Indian Civil Service? ତ ଆମେ କାହାଙ୍କୁ father of Indian Civil Service ବୋଲି କହୁ ନା ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍, ସେ ହିଁ ଭାରତରେ ସିଭିଲ୍ ସର୍ଭିସ୍ ନେଇକି ଆସିଥିଲେ। ସେମିତି ଯଦି ତୁମକୁ ପଚାରିଥାନ୍ତା ଲର୍ଡ଼ ୱେଲସେଲି କ'ଣ ନେଇକି ଆସିଥିଲେ? Lord Wellesley Doctrine of Lapse, Doctrine of Lapse ନା Subsidiary Alliance? Subsidiary Alliance. Lord Wellesley Subsidiary Alliance ଆଉ ଡକ୍ଟରିନ୍ ଅଫ୍ ଲାପ୍ସ ଲର୍ଡ଼ ଡେଲାହାଉସି। ଯଦି ତୁମକୁ ପଚାରିଥାନ୍ତା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ, ତାହେଲେ ତୁମେ କରିଥାନ୍ତ ଲର୍ଡ଼ ୱିଲିୟମ ବେଣ୍ଟିକ୍। ସେମିତି ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଂ। ବେଙ୍ଗଲର କହିଲେ ୱାରେନ୍ ହେଷ୍ଟିଂ, ଭାରତର ହେଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଆଉ ୱେଲସେଲି ଡକ୍ଟ୍ରିନ୍ ଅଫ୍ ଲାପ୍ସ ନା କ'ଣ? Subsidiary alliance. Lord Wellesley, subsidiary alliance. ଆଉ କର୍ଣ୍ଣୱାଲିସକୁ ଆମେ ଫାଦର ଅଫ୍ ସିଭିଲ୍ ସର୍ଭିସ୍ ବୋଲି କହୁଛେ। ଆଉ ଡକ୍ଟ୍ରିନ୍ ଅଫ୍ ଲାପ୍ସ ହେଉଛନ୍ତି Lord Dalhousie, Lord Dalhousie. Next, the master stroke of Lord Wellesley to establish British paramountcy in India was? ଯେଉଁ ବ୍ରିଟିଶ ପାରାମାଉଣ୍ଟସି ଇଣ୍ଡିଆରେ ଇଷ୍ଟାବ୍ଲିଶ ହୋଇଥିଲା, କାହିଁକି ହୋଇଥିଲା ବ୍ରିଟିଶ ପାରାମାଉଣ୍ଟାସି? ଏହାର ଆନ୍ସର୍ ହେଇଯିବ ସବସିଡାରୀ ଆଲାଏନ୍ସ ପାଇଁ। ସବସିଡାରୀ ଆଲାଏନ୍ସ ପାଇଁ ବ୍ରିଟିଶ ପାରାମାଉଣ୍ଟସି ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Which British Governor General introduced postage stamp in India? ତ କେଉଁ ଗଭର୍ଣ୍ଣର ଜେନେରାଲ ପୋଷ୍ଟେଜ ଷ୍ଟାମ୍ପକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଭାରତରେ? ତ ଏହାର ଆନ୍ସର୍ ହେଇଯିବ ଲର୍ଡ଼ ଡେଲାହାଉସି, ଲର୍ଡ଼ ଡେଲାହାଉସି। ଯଦି ତୁମକୁ ପଚାରିଥାନ୍ତା ରେଲୱେ, ପୋଷ୍ଟ ଅଫିସ, ଟେଲିଗ୍ରାଫ, ତାହେଲେ ଆମେ ଲର୍ଡ଼ ଡେଲାହାଉସି କରିବେ। ଆଉ ଲର୍ଡ଼ କ୍ୟାନିଂ ହେଉଛନ୍ତି ଭାରତର ପ୍ରଥମ viceroy, first Viceroy of India, Lord Canning. ସେମିତି ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଉଛନ୍ତି ଭାରତର ପ୍ରଥମ Governor General, first Governor General of India, Lord William Bentinck. "I am giving you a Muslim province," who said? କିଏ କହିଥିଲେ ମୁଁ ତୁମକୁ ଗୋଟିଏ ମୁସଲିମ ପ୍ରୋଭିନ୍ସ ଦେଉଅଛି ବୋଲି? ଏମାନଙ୍କ ମଧ୍ୟରୁ କିଏ କହିଥିଲେ "I am giving you a Muslim province"? ଏହାର ଆନ୍ସର୍ ହେଇଯିବ ଲର୍ଡ଼ କର୍ଜନ, ଲର୍ଡ଼ କର୍ଜନ। ଆଉ ଲର୍ଡ଼ କର୍ଜନ କ'ଣ କରିଥିଲେ ନା ବଙ୍ଗ ବିଭାଜନ, ପାର୍ଟିସନ୍ ଅଫ୍ ବେଙ୍ଗଲ କରିଥିଲେ ଲର୍ଡ଼ କର୍ଜନ 1905 ମସିହାରେ। ଆଉ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି ଲାଷ୍ଟ ଭାଇସରୟ। ଲାଷ୍ଟ ଭାଇସରୟ ହେଉଛନ୍ତି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି last viceroy. Next, who of the following was for the first time designated as the Governor General of Bengal? ତ ଏମାନଙ୍କ ମଧ୍ୟରୁ କିଏ ପ୍ରଥମେ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ହୋଇଥିଲେ? ଏହାର ଆନ୍ସର୍ ହେଇଯିବ ୱାରେନ୍ ହେଷ୍ଟିଂ, ୱାରେନ୍ ହେଷ୍ଟିଂ। କର୍ଣ୍ଣୱାଲିସ୍ ଆମର କ'ଣ କରିଥିଲେ ନା ସିଭିଲ୍ ସର୍ଭିସକୁ ଭାରତରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେମିତି ୱେଲସେଲି କ'ଣ କରିଥିଲେ ନା ସବସିଡାରୀ ଆଲାଏନ୍ସ ନେଇକି ଆସିଥିଲେ, subsidiary alliance. The Indian Civil Service Act was passed during the viceroyalty of? ତ କେଉଁ ଭାଇସରାୟଙ୍କ ସମୟରେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଆକ୍ଟ ଆସିଥିଲା ନା ୟାର ଆନ୍ସର୍ ହେଇଯିବ ଲର୍ଡ଼ ସିଭିଲ୍ ସର୍ଭିସ୍। ଯଦି ଫାଦର ଅଫ୍ ସିଭିଲ୍ ସର୍ଭିସ୍ ପଚାରିଥାନ୍ତା, ଆମେ ଲର୍ଡ଼ କର୍ଣ୍ଣୱାଲିସ୍ କରିଥାନ୍ତେ, କିନ୍ତୁ କେଉଁ ଭାଇସରୟଙ୍କ ସମୟରେ ପଚାରିଥିବ। ୟାର ଆନ୍ସର୍ ହେଇଯିବ ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ଭାଇସରୟ ଥିଲାବେଳେ Indian Civil Service Act pass ହେଇଥିଲା, ଲର୍ଡ଼ କ୍ୟାନିଂ। ଆଉ ଲର୍ଡ଼ କ୍ୟାନିଂ ହେଉଛନ୍ତି ଭାରତର ପ୍ରଥମ viceroy, first Viceroy Lord Canning. The famine in Bihar and Bengal in 1973 was averted by the timely action of? ତ ଯେଉଁ ବିହାର ଆଉ ବେଙ୍ଗଲରେ ଫେମାଇନ୍ ଆସିଥିଲା 1813 ମସିହାରେ, କାହାଙ୍କ ସମୟରେ ହେଇଥିଲା? ସେତେବେଳେ ବିହାରର ଭାଇସରୟ କିଏ ଥିଲେ? ଏହାର ଆନ୍ସର୍ ହେଇଯିବ North Brooke, North Brooke. The first Famine Commission was constituted under? ତ କାହା ଅଣ୍ଡରରେ ପ୍ରଥମ ଫେମାଇନ୍ କମିଶନ ଗଠିତ ହୋଇଥିଲା? କାହାଙ୍କ ଅଣ୍ଡରରେ ପ୍ରଥମ ଫେମାଇନ୍ କମିଶନ ଗଠିତ ହୋଇଥିଲା? ଏହାର ଆନ୍ସର୍ ହେଇଯିବ Sir Richard Strachey, Sir Richard Strachey, Sir Richard Strachey. Arrange the following in chronological order: Viceroy Lytton, Viceroy Lansdowne, Viceroy Mayo, Viceroy Linlithgow. ତ କ୍ରୋନୋଲୋଜିକାଲ ଅର୍ଡ଼ରରେ ଲେଖ। କିଏ ପ୍ରଥମେ ଆସିଥିଲେ? ପ୍ରଥମେ ଲର୍ଡ଼ ମାୟୋ ଆସିଥିଲେ, ଲର୍ଡ଼ ମାୟୋ। ତାପରେ କିଏ ଆସିଥିଲେ ନା ଭାଇସରୟ ଲାଇଟନ୍ ଆସିଥିଲେ, ତାପରେ ଭାଇସରୟ ଲ୍ୟାନ୍ସଡାଉନ୍, ତାପରେ ଭାଇସରୟ ଲିନଲିଥଗୋ ଆସିଥିଲେ। ତ ଅର୍ଡ଼ର ହେଇଯିବ II I III I IV, option number B ହେଇଯିବ। Lytton was selected as Viceroy to India To fulfill the ambitious plan of Disraeli in? ତ ଲାଇଟନ୍ ଭାଇସରୟ ହିସାବରେ ଭାରତରେ ସିଲେକ୍ଟ ହେଇଥିଲେ, ତ କ'ଣକୁ ଫୁଲଫିଲ୍ କରିବା ପାଇଁ? ଏ ଡିସରାଇଲ୍ର ପ୍ଲାନ୍କୁ, ଯେଉଁ ପ୍ଲାନ୍ ଥିଲା ତାକୁ ଫୁଲଫିଲ୍ କରିବା ପାଇଁ। ତ କେଉଁଠି ସେ ସିଲେକ୍ଟ ହେଇଥିଲେ ଭାଇସରୟ ହିସାବରେ? ଏହାର ଆନ୍ସର୍ ହେଇଯିବ ଆଫଗାନିସ୍ତାନ। ଆଫଗାନିସ୍ତାନରେ ଲର୍ଡ଼ ଲାଇଟନ୍ ସିଲେକ୍ଟ ହେଇଥିଲେ। My own belief is that Congress is tottering and one of my great ambition is to assist it to the peaceful death. Who said it? ତ ଏହା କିଏ କହିଥିଲେ? ଏହାର ଆନ୍ସର୍ ହେଇଯିବ ଲର୍ଡ଼ କର୍ଜନ କହିଥିଲେ, Lord Curzon. Who among the following had repealed the Vernacular Press Act? କିଏ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ରିପେଲ୍ କରିଥିଲେ, ହଟେଇଥିଲେ? Vernacular Press Act, Vernacular Press Act, Lord Ripon. Lord Ripon ବିରୋଧ କରିଥିଲେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ। ଆଉ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ କିଏ ନେଇକି ଆସିଥିଲେ ନା ଲର୍ଡ଼ ଲାଇଟନ୍ ନେଇକି ଆସିଥିଲେ, ଲର୍ଡ଼ ଲାଇଟନ୍। ଆଉ ଲର୍ଡ଼ ଡଫରିନ୍ କ'ଣ ନା INC ଗଠିତ ହେବା ସମୟରେ ଲର୍ଡ଼ ଡଫରିନ୍ ଥିଲେ ତାର ଭାଇସରୟ ଇଣ୍ଡିଆର। Who among the Governor General of India is called the maker of modern India? କାହାଙ୍କୁ ଆମେ ମେକର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କହୁ? Maker of modern India, Lord Dalhousie. Lord Dalhousie କ'ଣ ନେଇକି ଆସିଥିଲେ ନା post office, railway, doctrine of lapse. ସେମିତି କର୍ଣ୍ଣୱାଲିସକୁ ଆମେ ଫାଦର ଅଫ୍ ସିଭିଲ୍ ସର୍ଭିସ୍ ବୋଲି କହୁ। ୱାରେନ୍ ହେଷ୍ଟିଂ ହେଉଛନ୍ତି ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ। ଆଉ ଲର୍ଡ଼ ରିପନକୁ ଆମେ କ'ଣ କହୁ ନା father of local self government, father of local self government, Lord Ripon. Next question. The aim of education as started by the Wood's Dispatch of 1854 was? ଯେଉଁ 1854ରେ ଉଡ୍ସ ଡେସ୍ପାଚଙ୍କ ଦ୍ୱାରା ଶିକ୍ଷାର ପ୍ରସାର ହୋଇଥିଲା, ତାର ଏମ୍ କ'ଣ ଥିଲା? ତାର ଏମ୍ କ'ଣ ଥିଲା? ୟାର ଆନ୍ସର୍ ହେଇଯିବ the promotion of literacy among the people in India. ତ ଭାରତର ପିପୁଲମାନଙ୍କୁ ସାକ୍ଷର କରିବା ତାର ଲକ୍ଷ୍ୟ ଥିଲା। The foundation of modern education system in India was laid by? Modern education ସିଷ୍ଟମ୍ର foundation କିଏ ପ୍ରଦାନ କରିଥିଲେ ବା କେଉଁ ଆକ୍ଟ ଫଳରେ ହୋଇଥିଲା? ଏହାର ଆନ୍ସର୍ ହେଇଯିବ ମାକାଉଲେ ମିନିଟ୍ସ ଅଫ୍ 1835। 1835 ମସିହାରେ ଯେଉଁ ମେକାଉଲେ ମିନିଟ୍ସଙ୍କ ଦ୍ୱାରା ଯେଉଁ ଆକ୍ଟ ଆସିଥିଲା, ତା ଫଳରେ ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମ୍ର ଫାଉଣ୍ଡେସନ୍ ତିଆରି ହୋଇଥିଲା। Who among the following is the author of the famous classical book A Passage to India? A Passage to India ଏହି ପୁସ୍ତକକୁ କିଏ ଲେଖିଥିଲେ? ଏ ପ୍ୟାସେଜ୍ ଟୁ ଇଣ୍ଡିଆ, ଏହାର ଆନ୍ସର୍ ହେଇଯିବ E M Forster, E M Forster, E M Forster. A Passage to India by E M Forster. The Mayo College was started. ତ ମାୟୋ କଲେଜ କେଉଁଠି ଆରମ୍ଭ ହୋଇଥିଲା? Mayo College, Ajmer. Mayo College was started at Ajmer. Sarda Act fixed the minimum age of marriage of girls and boys respectively as? ଯେଉଁ ଶାରଦା ଆକ୍ଟ ଆସିଥିଲା, ଯାହାଫଳରେ ପୁଅ ଆଉ ଝିଅମାନଙ୍କର ମ୍ୟାରେଜ୍ କରିବାର ବୟସକୁ ଫିକ୍ସ କରାଗଲା, ତ କେତେ କେତେ କରାଗଲା? ପୁଅମାନଙ୍କର ବୟସ କେତେ ଆଉ ଝିଅମାନଙ୍କର ବୟସ କେତେ? ଏହାର ଆନ୍ସର୍ ହେଇଯିବ ପୁଅମାନଙ୍କର 14, ନାଇଁ, ଝିଅମାନଙ୍କର 14 ଆଉ ପୁଅମାନଙ୍କର 18। ପୁଅମାନଙ୍କର 18 ଆଉ ଝିଅମାନଙ୍କର 14, Sarda Act. Who among the following was the founder of Kolkata? କୋଲକାତାର ଫାଉଣ୍ଡର କିଏ? କୋଲକାତା ସହରର ଫାଉଣ୍ଡର କିଏ ନା ଜବ୍ ଚାର୍ନକ। ଜବ୍ ଚାର୍ନକ ହେଉଛନ୍ତି କୋଲକାତାର founder. Who among the following Governor General created the Covenanter Civil Service? ଏହାକୁ ତ ଆମେ କରିଥିଲେ। ସିଭିଲ୍ ସର୍ଭିସକୁ କିଏ ନେଇକି ଆସିଥିଲେ ନା Lord Cornwallis, Lord Cornwallis. Who was the first Indian to have entered the Indian Civil Service? ତ ପ୍ରଥମ ଭାରତୀୟ ଯିଏକି ପ୍ରଥମ ICS ଭାରତର ପ୍ରଥମ ICS କିଏ ନା ସତ୍ୟେନ୍ଦ୍ରନାଥ ଟାଗୋର, ସତ୍ୟେନ୍ଦ୍ରନାଥ ଟାଗୋର। The Battle of Plassey was fought in? ତ କେଉଁ ମସିହାରେ ବ୍ୟାଟେଲ୍ ଅଫ୍ ପଲାସି ହୋଇଥିଲା? ପଲାସି ଯୁଦ୍ଧ କେବେ ହୋଇଥିଲା ନା 1757 ମସିହାରେ ବ୍ୟାଟେଲ୍ ଅଫ୍ ପଲାସି ହୋଇଥିଲା। ଆଉ 1764ରେ କ'ଣ ହୋଇଥିଲା? ବକ୍ସର ଯୁଦ୍ଧ ହୋଇଥିଲା 1764ରେ। Next, the uprising of 1857 was described as the first Indian War of Independence by? ତ 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେଟା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କିଏ କହିଥିଲେ? ଏହାର ଆନ୍ସର୍ ହେଇଯିବ ଭି.ଡି. ସବରକର। ଭି.ଡି. ସବରକର କହିଥିଲେ 1857 ମସିହାରେ ହୋଇଥିବା ସିପାହୀ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତାର ବିଦ୍ରୋହ। Who succeeded Mir Jafar? Mir ଜାଫରଙ୍କ ପରେ କିଏ ଆସିଥିଲେ? ମୀର ଜାଫର, ମୀର ଜାଫର ପରେ ମୀର କସିମ, ମୀର କସିମ ହେବ ଏହାର ଆନ୍ସର, ମୀର କସିମ। Which of the following battles was fought by the allied forces of Siraj-ud-Daulah, Mir Qasim and Shah Alam against Robert Clive? ତ କେଉଁ ଯୁଦ୍ଧରେ ସିରାଜୁଦ୍ଦୌଲା, ମୀର କସିମ ଆଉ ଶାହା ଆଲାମ ରବର୍ଟ କ୍ଲାଇଭଙ୍କ ବିରୋଧରେ ଲଢ଼ୁଥିଲେ? କେଉଁ ଯୁଦ୍ଧରେ ନା ବ୍ୟାଟେଲ୍ ଅଫ୍ ବକ୍ସର ନା ପଲାସି? ବ୍ୟାଟେଲ୍ ଅଫ୍ ବକ୍ସର, ବକ୍ସର ଯୁଦ୍ଧରେ। The revolt of 1857 in Awadh and Lucknow was led by? 1857 ମସିହାରେ ହୋଇଥିବା ସିପାହୀ ବିଦ୍ରୋହରେ ଅୱାଦ ଆଉ ଲକ୍ଷ୍ନୌରେ କିଏ ଲେଡ୍ କରୁଥିଲେ? କିଏ ନେତୃତ୍ୱ ନେଇଥିଲେ ଅୱାଦ ଆଉ ଲକ୍ଷ୍ନୌରେ? ଅୱାଦ ଆଉ ଲକ୍ଷ୍ନୌରେ କିଏ ନେତୃତ୍ୱ ନେଇଥିଲେ ନା ବେଗମ ହଜରତ ମହଲ, ବେଗମ ହଜରତ ମହଲ। The Nawab of Awadh who permanently transferred his capital from Faizabad to Lucknow was? ତ ଅୱାଧର ଜଣେ ନବାବ ଥିଲେ, ଯିଏକି ତାଙ୍କର କ୍ୟାପିଟାଲକୁ ଫୈଜାବାଦରୁ ଲକ୍ଷ୍ନୌକୁ ଟ୍ରାନ୍ସଫର କରିଥିଲେ। ତ ସେ ନବାବଙ୍କର ନାଁ କ'ଣ? ଏହାର ଆନ୍ସର୍ ହେଇଯିବ ଆସାଫ ଉଦ୍ ଦୌଲା, ଆସାଫ ଉଦ୍ ଦୌଲା, ଆସାଫ ଉଦ୍ ଦୌଲା। After the initial success of the revolt of 1857, the objective for which the leader of the revolt work was? ଯେତେବେଳେ 1857 ମସିହାରେ ପ୍ରଥମେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ସେତେବେଳେ ତାର ପ୍ରଥମ ଅବଜେକ୍ଟିଭ ବା ଉଦ୍ଦେଶ୍ୟଟା କ'ଣ ଥିଲା? ଏହାର ଆନ୍ସର୍ ହେଇଯିବ elimination of foreign rule and return of the old order. Foreign ରୁଲ୍କୁ eliminate କରିବା ଆଉ ଓଲ୍ଡ ଅର୍ଡ଼ରକୁ ରିଟର୍ଣ୍ଣ କରିବା ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। According to dash, the mutiny was a purely military outbreak. କାହାଙ୍କ ଅନୁସାରେ ମ୍ୟୁଟିନି ଗୋଟିଏ ପିଓରଲି ମିଲିଟାରୀ ଆଉଟବ୍ରେକ୍ ଥିଲା? ଏହାର ଆନ୍ସର୍ ହେଇଯିବ Sir John Lawrence, Sir John Lawrence. The Sepoy Mutiny broke out on May 10, 1857 at? ସିପାହୀ ବିଦ୍ରୋହ 1857 ମସିହାରେ ମେ 10 ତାରିଖ କେଉଁଠାରେ ଆରମ୍ଭ ହୋଇଥିଲା? ସିପାହୀ ବିଦ୍ରୋହ ମେରୁଟ, ମେରୁଟଠାରେ ଆରମ୍ଭ ହୋଇଥିଲା। In whose viceroyalty the White Mutiny took place? White Mutiny ଯେଉଁ ହୋଇଥିଲା, କେଉଁ ଭାଇସରୟଙ୍କ ସମୟରେ ହୋଇଥିଲା? ହ୍ୱାଇଟ୍ ମ୍ୟୁଟିନି, ହ୍ୱାଇଟ୍ ମ୍ୟୁଟିନି କେଉଁ ଭାଇସରୟଙ୍କ ସମୟରେ ହୋଇଥିଲା? White mutiny Lord Ripon, Lord ରିପନଙ୍କ ସମୟରେ ହୋଇଥିଲା। The beginning of the British political sway over India can be traced to the battle of? ଯେଉଁ ବ୍ରିଟିଶ ଆଉ ଇଣ୍ଡିଆ ମଧ୍ୟରେ ଯେଉଁ ହୋଇଥିଲା ପଲିଟିକାଲ ସ୍ୱେ, ତାର ବିଗିନିଂ କେଉଁ ଯୁଦ୍ଧରେ ହୋଇଥିଲା? ଏହାର ଆନ୍ସର୍ ହେଇଯିବ ପଲାସି ଯୁଦ୍ଧରୁ। 1757 ମସିହାରେ ଥିବା ପଲାସି ଯୁଦ୍ଧରୁ ହିଁ ଆରମ୍ଭ ହୋଇଥିଲା। ପଲିଟିକାଲ ସ୍ୱେ ବା ପଲିଟିକାଲ ପାୱାରକୁ ହାତକୁ ନେବା ପାଇଁ ସେମାନେ ଚାହିଁଥିଲେ। Who was the leader of Kanpur spearheading revolt of 1857? କାନପୁରରେ କିଏ ନେତୃତ୍ୱ ନେଇଥିଲେ? 1857ରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, କାନପୁରରେ କିଏ ନେତୃତ୍ୱ ନେଇଥିଲେ? ଏହାର ଆନ୍ସର୍ ହେଇଯିବ ନାନା ସାହେବ। କାନପୁରରେ ନାନା ସାହେବ। ଯଦି ତୁମକୁ ବିହାରରେ କହିଥାନ୍ତା, ତମେ କୁଁୱର ସିଂ କରିଥାନ୍ତେ।
କୁଁୱର ସିଂ ବିହାରରେ ନେତୃତ୍ୱ ନେଇଥିଲେ। ସେମିତି କାନପୁରରେ ନାନା ସାହେବ। ବିହାରରେ କୁଁୱର ସିଂ, କାନପୁରରେ ନାନା ସାହେବ। Next, who was the Governor General of India during the Sepoy Mutiny? ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? 1857ରେ କିଏ ଥିଲେ? ଏହାର ଆନ୍ସର୍ ହେଇଯିବ ଲର୍ଡ଼ କ୍ୟାନିଂ ଥିଲେ, Lord Canning, Lord Canning. Who among the following British person admitted the revolt of 1857 as a national revolt? ସେମାନଙ୍କ ମଧ୍ୟରୁ କେଉଁ ବ୍ରିଟିଶ ବ୍ୟକ୍ତି 1857ରେ ହେଇଥିବା ସିପାହୀ ବିଦ୍ରୋହକୁ ଗୋଟିଏ ନ୍ୟାସନାଲ ରିଭୋଲ୍ଟ ବୋଲି କହିଥିଲେ? ଏହାର ଆନ୍ସର୍ ହେଇଯିବ ଡିସ୍ରାଇଲି, ଡିସ୍ରାଇଲି। Who among the following led the army of the East India Company in the Battle of Buxar in 1764? 1764 ମସିହାରେ ହେଇଥିବା ବକ୍ସର ଯୁଦ୍ଧରେ ତ ଇଷ୍ଟ ଇଣ୍ଡିଆ କମ୍ପାନୀର ନେତୃତ୍ୱ କିଏ ନେଇଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀର ନେତୃତ୍ୱ କିଏ ନେଇଥିଲେ ନା ହେକ୍ଟର ମୁନରୋ। ହେକ୍ଟର ମୁନରୋ ନେଇଥିଲେ, Hector Munro. The immediate cause for the mutiny was? ଯେଉଁ ସିପାହୀ ବିଦ୍ରୋହ ହେଇଥିଲା ତାର ଇମିଡ଼ିଏଟ୍ କଜ୍ କ'ଣ ଥିଲା? ଏହାର ଆନ୍ସର୍ ହେଇଯିବ the fear of the Indians that they would be converted to Christianity. They would be converted to Christianity. The first indication of the revolutionary movement in India as seen in? ତ ପ୍ରଥମ ରିଭଲ୍ୟୁସନାରୀ ମୁଭମେଣ୍ଟ ହିସାବରେ କେଉଁଟା ଗୋଟେ ଇଣ୍ଡିକେଟ୍ କରିଥିଲା ବା କେଉଁଠାରେ ଦେଖାଦେଇଥିଲା? ଫାଷ୍ଟ ରିଭଲ୍ୟୁସନାରୀ ମୁଭମେଣ୍ଟ କେଉଁଠାରେ ହେଇଥିଲା? ଏହାର ଆନ୍ସର୍ ହେଇଯିବ ମହାରାଷ୍ଟ୍ର, ମହାରାଷ୍ଟ୍ର। The most important organization of the pre Congress nationalist organization was the? ଯେତେବେଳେ କଂଗ୍ରେସ ନ୍ୟାସନାଲିଷ୍ଟ ଅର୍ଗାନାଇଜେସନ୍ ପୂର୍ବରୁ ଗୋଟିଏ ଅର୍ଗାନାଇଜେସନ୍ ଗଠିତ ହେଇଥିଲା, ତାର ନାଁ କ'ଣ? ଏହାର ଆନ୍ସର୍ ହେଇଯିବ Indian Association of Kolkata, Indian Association of Kolkata. The correct chronological order, ଅର୍ଡ଼ରଟି ଲେଖିଦିଅ, ଛାଡ଼ ଏଇଟା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। When was the Indian Association founded? Indian Association କେବେ ପ୍ରତିଷ୍ଠା ହୋଇଥିଲା ବା କେବେ ଗଠିତ ହୋଇଥିଲା? ଏହାର ଆନ୍ସର୍ ହେଇଯିବ 1876, 1876ରେ ଇଣ୍ଡିଆନ୍ ଆସୋସିଏସନ୍ ଗଠିତ ହୋଇଥିଲା। Indian handicrafts rapidly decline due to? ଯେଉଁ ଇଣ୍ଡିଆର ହ୍ୟାଣ୍ଡିକ୍ରାଫ୍ଟସ୍ ଗୁଡ଼ିକ ଥିଲା, ତନ୍ତଶିଳ୍ପ ଗୁଡ଼ିକ ଥିଲା, ରାପିଡ଼ଲି କାହିଁକି ଡିକ୍ଲାଇନ୍ କରିଗଲା? Lack of patronage, growing craze for imported good, stiff competition from the machine made good of England. ତ ଏସବୁ ପାଇଁ ଅଲ୍ ଅଫ୍ the above ହେବ। ଲ୍ୟାକ୍ ଅଫ୍ ପେଟ୍ରୋନେଜ୍ ପାଇଁ, ଇମ୍ପୋର୍ଟେଡ଼ ଗୁଡ୍ସ ଗ୍ରୋଇଂ ହେବା ପାଇଁ, ମେସିନ୍ ମେଡ଼୍ ଗୁଡ୍ ଠାରୁ ଇଣ୍ଡିଆର ଷ୍ଟିଫ୍ କମ୍ପିଟିସନ୍ ଭଲ ଥିଲା, ସେଥିପାଇଁ ଅଲ୍ ଅଫ୍ the above. ତ ଏ ଥିଲା ହିଷ୍ଟ୍ରିର 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ 50ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। Thank you.